ବାଲେଶ୍ୱରରେ ଉଦ୍‌ଘାଟିତ ହେଲା ଫକୀର ମୋହନ ସାହିତ୍ୟ ପରିଷଦର ୭୭ତମ ବାର୍ଷିକ ଉତ୍ସବ ଏବଂ ବ୍ୟାସକବିଙ୍କ ୧୮୨ତମ ଜୟନ୍ତୀ ଉତ୍ସବ। ଅତିଥି କହିଲେ, ସାହିତ୍ୟ ବିନା ପୂର୍ଣ୍ଣାଙ୍ଗ ମଣିଷ ନିର୍ମାଣ ଅସମ୍ଭବ। ରାଜ୍ୟର ଅନ୍ୟତମ ପ୍ରମୁଖ ସାରସ୍ୱତ ଅନୁଷ୍ଠାନ ଫକୀର ମୋହନ ସାହିତ୍ୟ ପରିଷଦର ୭୭ ବର୍ଷ ପୂର୍ତ୍ତି ଅବସରରେ ଚାରିଦିନିଆ ସାହିତ୍ୟ ଉତ୍ସବ ଏବଂ ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀର ମୋହନ ସେନାପତିଙ୍କ ୧୮୨ତମ ଜୟନ୍ତୀ ଉତ୍ସବ ବାଲେଶ୍ୱର ସହରର କବିତୀର୍ଥ ଶାନ୍ତିକାନନ ପରିସରରେ ଉଦ୍‌ଘାଟିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଆୟୋଜିତ ଏହି ଉତ୍ସବକୁ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଉଦ୍‌ଘାଟନ କରିଥିଲେ। ମଣିଷ ଜୀବନ ସହିତ ସାହିତ୍ୟ ଅଙ୍ଗାଙ୍ଗୀ ଭାବେ ଯୋଡ଼ି ହୋଇ ରହିଛି। ସାହିତ୍ୟ ନଥିଲେ ଜୀବନ ନିରର୍ଥକ। ବିନା ସାହିତ୍ୟ ପୂର୍ଣ୍ଣାଙ୍ଗ ମଣିଷ ନିର୍ମାଣ ଅସମ୍ଭବ ବୋଲି ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାତ୍ର ମତବ୍ୟକ୍ତ କରିଥିଲେ।
ସାହିତ୍ୟ ଆଉ ମଣିଷ ଜୀବନ ଇଏ ପୁରାପୁରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାଏ। କାଳଜୟୀ ଫକୀର ମୋହନ ଯିଏ ଜଣେ ସାହିତ୍ୟ ସ୍ରଷ୍ଟା କେବଳ ନଥିଲେ, ଜଣେ ଶାସକ ଥିଲେ। 6 ମାଣ 8 ଗୁଣ୍ଠ ସେ ଯୋଉଠି ଲେଖିଥିଲେ ସେ ଜାଗାକୁ ମୁଁ ଯାଇଥିଲି। ଅଳ୍ପ ଦିନ ତଳେ ସେଠି ତାଙ୍କର ପ୍ରତିମୂର୍ତ୍ତିଟି ଉନ୍ମୋଚନ ହେଇଛି ମୋ ଦ୍ୱାରା। ସେଇଠି ମଧ୍ୟ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ବି ଅଛି ଗୋଟେ ସାଇଡ୍ରେ, ରାଇଟ୍ ସାଇଡ୍ରେ। ସେ ବିଦ୍ୟାଳୟକୁ ଏଣ୍ଟ୍ରି କଲାବେଳେ ବାଁ ପାଖରେ ଫକୀରମୋହନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ବାଙ୍କି ନିର୍ବାଚନ ମଣ୍ଡଳୀ ଭିତରେ, ସେଇ ଜାଗାରେ ଯୋଉଠି 6 ମାଣ 8 ଗୁଣ୍ଠ ସେ ଲେଖିଥିଲେ। ସାହିତ୍ୟ ମାନେ ଗୋଟେ ସମୟରେ ଫକୀରମୋହନଙ୍କର ଏଇ ଯୋଉ ଐତିହାସିକ ଯୋଉ ସାହିତ୍ୟ ସ୍ରଷ୍ଟାର ଯୋଉ ଦିଗ, ତା ପୂର୍ବ କଥା ଆପଣମାନେ ତ ଅଧିକ ବିଶ୍ଳେଷଣ କରୁଛେ, ମୁଁ ସାଧାରଣ ଭାବରେ ଯେତିକି ଜାଣିଛି କହୁଛି। ଯୋଉଠି ରାଜା ରାଜୁଡ଼ାର କଥା, ପ୍ରଜାଙ୍କ ବିଷୟରେ କବିତା, ପ୍ରଜାଙ୍କ ବିଷୟରେ ସାହିତ୍ୟ, ପ୍ରେମ ପ୍ରଣୟର କଥା, ଏସବୁ ଗୋଟେ ସମୟରେ ଥିଲା, ଖୁବ୍ ଆଦୃତ ହେଉଥିଲା। ସେ ଭଞ୍ଜ ସାହିତ୍ୟ କଥା କୁହନ୍ତୁ ବା ଆଉ କାହା ସାହିତ୍ୟ କଥା କୁହନ୍ତୁ, ଏମିତି ଗୋଟେ ସମୟ ଥିଲା। କିନ୍ତୁ ଫକୀରମୋହନଙ୍କ ଯୋଉ କାଳଜୟୀ ସୃଷ୍ଟି, ସେ ଗୋଟେ ମୋଡଟା ଚେଞ୍ଜ କରିଦେଲା, ସାହିତ୍ୟର ଦିଗଟାକୁ ପରିବର୍ତ୍ତନ କରିଦେଲା। ତା ବିଷୟରେ ତ ଆପଣମାନେ ବେଶୀ ତର୍ଜମା କରିଛନ୍ତି, ଜାଣିଛନ୍ତି ତାଙ୍କ ସ୍ରଷ୍ଟା ଆଉ ସୃଷ୍ଟିର ବିଚିତ୍ରମୟ ଯୋଉ ବ୍ୟବସ୍ଥା ଭିତରେ ଏବଂ ସତ୍ୟ ଆଧାରିତ ଘଟଣା ଯୋଉଟାକି ଲୋକଲୋଚନକୁ ଆସିଲା ପରେ ଜନମାନସକୁ ଆନ୍ଦୋଳିତ କରିଦେବ।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବା ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ ଏବଂ ବିଶିଷ୍ଟ ସାରସ୍ୱତ ସାଧକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍‌ଘାଟନୀ କାର୍ଯ୍ୟକ୍ରମରେ ଯଶସ୍ୱୀ ପ୍ରାବନ୍ଧିକ ଡକ୍ଟର କୈଳାସ ଚନ୍ଦ୍ର ଦାସ ମୁଖ୍ୟବକ୍ତା ଭାବେ ଯୋଗଦେଇ କଥାକାର ଫକୀର ମୋହନ ସେନାପତିଙ୍କ ବହୁବିଧ ପ୍ରତିଭା ଓ ଓଡ଼ିଆ ଭାଷା ସାହିତ୍ୟକୁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ପରିଷଦର ପୂର୍ବତନ ସଭାପତି ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଦୀପକ ବୋଷ ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ। ସାହିତ୍ୟ ପରିଷଦର ଯୁଗ୍ମ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଆଇନଜୀବୀ କରୁଣାକର ରଥ ଶେଷ କଥା ରଖିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପରିଷଦର କୋଷାଧ୍ୟକ୍ଷ ତପନ ରାୟଙ୍କ ସଂଯୋଜନାରେ ପୁରସ୍କୃତ କରାଯାଇଥିଲା।